ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖେ, 25 ବର୍ଷ ନିରନ୍ତର ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଯୋଗାଇ ଦେଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କର ସମସ୍ତ ସ୍ନେହ, ସଦିଚ୍ଛା, ସମର୍ଥନ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଢାଳି ଦେଉଛନ୍ତି। ଏହାର କାରଣ ହେଉଛି ଓଡ଼ିଶାକୁ ବହୁତ ଆଗକୁ ନେଇ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଏବଂ ବିଶ୍ୱ ଦରବାରରେ ଓଡ଼ିଶା ଆଜି ଏକ ସୁନାମ ଅର୍ଜନ କରିବା ପଛରେ ତାଙ୍କର ବଳିଷ୍ଠ ଭୂମିକା ଅଛି। କରୋନାରେ 2 ବର୍ଷ ଯେହେତୁ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା, ଜନସାଧାରଣଙ୍କ ଭିତରେ, ଆମ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଦୃଢ଼ ସମର୍ଥନ ଦେଇ ଓଡ଼ିଶାର ବିକାଶକୁ କେମିତି ତ୍ୱରାନ୍ୱିତ କରିବ। ଏଇଟା ଆମର କର୍ମୀଙ୍କର ଗୋଟେ ଚାପ ଅଛି, ଜନସାଧାରଣଙ୍କ ଗୋଟେ ଚାପ ଯେ ଗୋଟେ ଉତ୍ସବ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସ୍ନେହ, ସଦିଚ୍ଛା, ସମର୍ଥନ, ଆଶୀର୍ବାଦ ଅଛି ତାକୁ ପ୍ରତିଫଳିତ କରାଯାଉ। ତାର ଫଳସ୍ୱରୂପ ଏଇଭଳି ଭାବରେ ପ୍ରସ୍ତୁତି ହେଉଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଶୁଣନ୍ତୁ, ଇଏ ହେଉଛି ଗୋଟେ ସ୍ୱତଃପ୍ରବୃତ୍ତ କଥା। ମୋତେ କ'ଣ କୁହାହେବ କେତେ ଲୋକ ଆଣିବାକୁ? ତେଣୁ ମୋତେ ଲୋକମାନେ କହୁଛନ୍ତି ଭାଇ ଆମେ ଯିବୁ, ଆମେ ଯିବୁ। ଯେଉଁ ଲୋକମାନଙ୍କ ଭିତରୁ ଅନ୍ତଃସ୍ୱର, ଆମେ ଟିକେ ସାମିଲ ହେବୁ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଦେବା, ଉତ୍ସାହିତ କରିବା, ସେଥିରେ ଗୋଟେ ସ୍ୱତଃପ୍ରବୃତ୍ତ ଦେଖାଯାଉଛି। ସେଥିରେ ଟାର୍ଗେଟ୍ କିଛି ଫିକ୍ସ ନୁହଁ, ଲୋକଙ୍କ ଉଦ୍ଦୀପନା ଉତ୍ସାହ ଯୋଗୁଁ ସେମାନେ ଆସୁଛନ୍ତି।